ବହୁତ ଚେଷ୍ଟା କରି କାଲି ରାତିରେ ଚିତ୍ର କରିଛି। ମୋର ଆଶା ବିଶ୍ୱାସ ପ୍ରଧାନମନ୍ତ୍ରୀ ମୋ ହାତରୁ ଏଇଟା ଗ୍ରହଣ କରିବେ, ସେଇ ଆଶାରେ ମୁଁ ଆଣିଛି ଚିତ୍ରଟିକୁ। ମୋ ନାଁ ଅମରେନ୍ଦ୍ର ବେହେରା। ମୁଁ ଭୁବନେଶ୍ୱରରେ ଲୋକସେବା ଭବନରେ ହୋମ୍ ଡିପାର୍ଟମେଣ୍ଟରେ ସେକ୍ସନ୍ ଅଫିସର ଭାବେ କାର୍ଯ୍ୟ କରୁଛି। ଆମ ଘର ଯାଜପୁର। ଆଉ ମୁଁ ଏମିତି ବହୁତ ସୁଯୋଗ ମିଳିଲେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମୋର ନିଜର ହାତରେ ତିଆରି ଥିବା ସ୍କେଚ୍ ତାଙ୍କୁ ପ୍ରଦାନ କରିବାକୁ ମୁଁ ଭଲ ପାଏ। ଆଜି ଯେହେତୁ ପ୍ରଧାନମନ୍ତ୍ରୀ ପ୍ରବାସୀ ଭାରତୀୟ ଦିବସରେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତେଣୁ ମୁଁ ବହୁତ ଚେଷ୍ଟା କରି କାଲି ରାତିରେ ଚିତ୍ର କରିଛି। ମୋର ଆଶା ବିଶ୍ୱାସ ପ୍ରଧାନମନ୍ତ୍ରୀ ମୋ ହାତରୁ ଏଇଟା ଗ୍ରହଣ କରିବେ, ସେଇ ଆଶାରେ ମୁଁ ଆଣିଛି ଚିତ୍ରଟିକୁ। ସ୍କେଚଟା ଆକ୍ଚୁଆଲି ପେପର ଉପରେ ଚାରକୋଲ ପେନସିଲରେ ମୁଁ ଏଇଟା ତିଆରି କରିଛି। ଆଉ 4-5 ଘଣ୍ଟାର ପରିଶ୍ରମ ପରେ ଏ ଚିତ୍ରଟି ଏମିତି ହେଇଛି। ହଁ, ମୁଁ ବହୁତ ଗୁଗୁଲରେ ଫଟୋ ସର୍ଚ୍ଚ କଲି, ତାଙ୍କର ଏଇ ହସିବା ଫଟୋଟି ମୁଁ ସିଲେକ୍ଟ କଲି ଏଇ ଫଟୋଟି ଚିତ୍ର କରିବା ପାଇଁ। ତେଣୁ ସେ ପ୍ରବାସୀ ଭାରତୀୟ ଦିବସରେ ଆମର ହସ ହସ ମୁହଁରେ ଏମିତି ଆସନ୍ତୁ, ହସ ହସ ମୁହଁରେ ଆମକୁ ସମ୍ବୋଧନ କରନ୍ତୁ, ସେଇ ଆଶାରେ ଏଇ ଚିତ୍ରଟି ମୁଁ କରିଛି। ସେ ତ ଆମ ଦେଶର ପ୍ରଧାନମନ୍ତ୍ରୀ, 100 କୋଟି ଜନତା ତାଙ୍କୁ ସିଲେକ୍ଟ କରିକି ଆଣିକି ରଖିଛନ୍ତି, ତେଣୁ ସେ ଆମର ଗର୍ବ ଗୌରବ। ପ୍ରବାସୀ ଭାରତୀୟ ଦିବସରେ ଯେହେତୁ ପ୍ରବାସୀମାନେ ଭାରତକୁ ଆସୁଛନ୍ତି, ଭାରତର ବିଭିନ୍ନ ସ୍କୋପ୍ ଅଛି ତାଙ୍କର ଇନଭେଷ୍ଟମେଣ୍ଟ ପାଇଁ, ସେ ଦେଖୁଛନ୍ତି, ଜାଣୁଛନ୍ତି। ଯେହେତୁ ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି, ସେ ଓଡ଼ିଶା ବିଷୟରେ ଜାଣୁଛନ୍ତି, ଓଡ଼ିଶାରେ କେତେ ସ୍କୋପ୍ ଅଛି କରୁଛନ୍ତି। ତେଣୁ ଓଡ଼ିଶାରେ ବର୍ତ୍ତମାନ ପ୍ରବାସୀ ଭାରତୀୟ ଦିବସ ଅନୁଷ୍ଠିତ ହୋଇ ଓଡ଼ିଶାକୁ ଲୋକ ଜାଣୁଛନ୍ତି, ତେଣୁ ପ୍ରଧାନମନ୍ତ୍ରୀଙ୍କୁ ସେଥିପାଇଁ ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଧନ୍ୟବାଦ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ କରିଥିବାରୁ। ହଁ, ମୁଁ ଅପେକ୍ଷା କରିଛି। ମୋର ଆଶା ବିଶ୍ୱାସ ପ୍ରଧାନମନ୍ତ୍ରୀ ମୋ ହାତରୁ ଏଇଟା ଗ୍ରହଣ କରିବେ। ଗ୍ରହଣ କଲେ ମୁଁ ବହୁତ ଖୁସି ହେବି। ମୋର କିଛି କଥା ନାହିଁ, ମୋର ଛୋଟ ସ୍କେଚ୍, ମୁଁ କିଛି ବଡ଼ ଆର୍ଟିଷ୍ଟ ନୁହେଁ। ମୋ ହାତରେ ଏମିତି ସ୍କେଚ୍ କରିକି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଦିଏ। ପ୍ରଧାନମନ୍ତ୍ରୀ ଏତେ ବଡ଼ ଲୋକ, ହାତରେ ମୁଁ ତାଙ୍କର ଚିତ୍ରଟି ମୋ ହାତରେ ଯେଉଁଟା ହେଇଛି ତାଙ୍କ ପାଖରେ ପହଞ୍ଚିଗଲେ ଏତିକି ଖୁସି ମୋର, ଆଉ କିଛି ନାହିଁ। ଆ ପୂର୍ବରୁ ବହୁତ ବଡ଼ ବଡ଼ ସେଲିବ୍ରିଟିକୁ ମୁଁ ଦେଇଛି ନିଜ ହାତରେ, ଯେମିତିକି କୁମାର ସାନୁଙ୍କୁ ଗୋଟେ ଦେଇଥିଲି। କୁମାର ସାନୁ, ଆୟୁଷ୍ମାନ ଖୁରାନା, ସୋନୁ ନିଗମ, ଉଦିତ ନାରାୟଣ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏବେକାର ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାକୁ ମଧ୍ୟ ଚିତ୍ର ପ୍ରଦାନ କରିଛି। ହଁ, ଏଇଟା ମୋର ପିଲାଦିନର ହବି। ମୁଁ ଏମିତି ମୋର କେଉଁଠି ତ ଶିଖି ନାହିଁ, କେଉଁଠି ଆର୍ଟ କଲେଜ ଯାଇନାହିଁ। ମୁଁ ନିଜେ ନିଜେ ବସେ ଘରେ କରେ, ଘରେ କରି କରି ଏତିକି ମୋର ଡେଭଲପ୍ ହେଇଯାଇଛି। ଯେହେତୁ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ମୋତେ ଖୁସି ଲାଗୁଛି। ମୁଁ ବି ଚିତ୍ର କରିକି ବହୁତ ଜଣଙ୍କୁ ଦେଉଛି। ସମସ୍ତେ ଘରେ ସମସ୍ତେ ଆପ୍ରିସିଏଟ୍ କରନ୍ତି। ମୁଁ ଚିତ୍ର କଲାବେଳେ ସମସ୍ତେ ଏନକରେଜ୍ କରନ୍ତି, ବଢ଼ିଆ ହେଇଛି, ଆଉ ଟିକେ ଭଲ ହେବ, ଏମିତି ମୁଁ ଏମିତି କରି ଚାଲେ ଚିତ୍ର। ନିଶ୍ଚିତ ଭାବରେ ମୁଁ ଯେତେବେଳେ ଚିତ୍ର ଖୋଜେ, ଚିତ୍ର ଭିତରେ ତାଙ୍କର ଏକ୍ସପ୍ରେସନଟା ସବୁବେଳେ ମୁଁ ସିଲେକ୍ଟ କରେ, କେଉଁ ଏକ୍ସପ୍ରେସନ୍ ଭଲ ଅଛି କାହାର ସେଲିବ୍ରିଟିଙ୍କର କି ଆମର ପ୍ରଧାନମନ୍ତ୍ରୀଙ୍କର ହଉ। ଚିତ୍ର କଲି, ମୁଁ ବହୁତ ଗୁଗୁଲରେ ସର୍ଚ୍ଚ କଲି ଫଟୋ, ଏଇ ଫଟୋଟି ଗୋଟେ ସ୍ମାଇଲିଂ ଫଟୋ ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ଏଇ ସ୍ମାଇଲିଂ ଫେସ୍ରେ ସେ ଆସନ୍ତୁ, ଆମକୁ ସମ୍ବୋଧନ କରନ୍ତୁ, ସେଇ ଆଶାରେ ମୁଁ ଏଇ ଚିତ୍ରଟି କରିକି ଆଣିଛି।